ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଡକ୍ଟର ହେଲ୍ଦି ବେବି ପ୍ରେଗନାନ୍ସି tips ଚ୍ୟାନେଲକୁ। ଆଜି ଆମେମାନେ ଡିସ୍କସନ୍ କରିବା, ଗର୍ଭାବସ୍ଥା ସମୟରେ ଯଦି ଆପଣଙ୍କୁ ଡେଙ୍ଗୁ ଜ୍ୱର ହେଉଛି, ତାହେଲେ ଆପଣ କ'ଣ କ'ଣ ପ୍ରିକସନ୍ ନେବା ଦରକାର, ଆପଣଙ୍କ ଶିଶୁ ଉପରେ କ'ଣ ଅସୁବିଧା ଆସିପାରେ, ଆପଣଙ୍କର କ'ଣ ଅସୁବିଧା ହେଇପାରେ, ଆବର୍ସନ୍ ହେଇଯିବ କି, କିଛି ମୋର ମିସକ୍ୟାରେଜ୍ ହେବ କି ନାହିଁ, ମା ମନରେ ବହୁତ ସାରା ଟେନସନ୍ ଆସେ। ସେଇ ବିଷୟରେ ଡିଟେଲ୍ସ ଜାଣିବା। ଆପଣ ଘରୋଇ ଉପଚାର କ'ଣ କ'ଣ କରିପାରିବେ, କେବେ ହସ୍ପିଟାଲ ଯିବେ, ସବୁ ବିଷୟରେ ଆଜି ଡିଟେଲ୍ସ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ସର୍ବପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯେଉଁଥିପାଇଁ ମୁଁ ଯେତେ ବି ଇନଫର୍ମେଟିଭ୍ ଭିଡ଼ିଓ ଆଣିବି ପ୍ରେଗନାନ୍ସି ରିଲେଟେଡ୍, ସର୍ବପ୍ରଥମେ ଆପଣମାନେ ଦେଖିବେ। ଗର୍ଭାବସ୍ଥାରେ ଏବେ କ'ଣ ହେଉଛି, ଆପଣଙ୍କର ସିଜନ୍ ଚାଲିଛି ଡେଙ୍ଗୁର। ଯଦି ଆପଣଙ୍କ ଡେଙ୍ଗୁ ହେଇଛି, ତାହେଲେ ବହୁତ ସାରା ଅସୁବିଧା ଆସିପାରେ। ସେଥିପାଇଁ ଆପଣଙ୍କୁ ବହୁତ ସାରା ପ୍ରିକସନ୍ସ ନେବାକୁ ପଡ଼େ। ଡେଙ୍ଗୁ ଗୋଟେ ଭାଇରାଲ ଫିଭର, କିନ୍ତୁ ଏଇଟା କ'ଣ ହୁଏ, ମଶା ଗୋଟେ କାମୁଡ଼ିବା ଦ୍ୱାରା ଆପଣଙ୍କୁ ଡେଙ୍ଗୁ ଜ୍ୱର ହୋଇଥାଏ, ଯେଉଁଟାକି ଏଡିସ୍ ଏଜିପ୍ଟି ମଶା ବୋଲି କୁହନ୍ତି। ସେଇଟା କାମୁଡ଼ିବା ଦ୍ୱାରା ଆପଣଙ୍କୁ ହୁଏ। କାମୁଡ଼ିବାର 5 ଦିନ ପରେ ହିଁ ଆପଣଙ୍କୁ ସିମ୍ପଟମ୍ସ ଜଣାପଡ଼େ। ବହୁତ ବେଳେବେଳେ ମାଆମାନଙ୍କୁ କିଛି ବି ସିମ୍ପଟମ୍ସ ଜଣାପଡ଼େନି, ବେଳେବେଳେ ବହୁତ ସାରା ସିମ୍ପଟମ୍ସ ଜଣାଯାଏ। ଯେଉଁଟା ଆସିମ୍ପଟୋମାଟିକ୍ ଥାଏ, ସେଟା ତ କିଛି ସିମ୍ପଟମ୍ସ ହିଁ ଜଣାପଡ଼େନି। ଆଉ ଯେଉଁଗୁଡ଼ାକ ସିମ୍ପଟୋମାଟିକ୍ ଥାଏ, ସେମାନଙ୍କୁ କ'ଣ ହୁଏ, ଫିଭର ଆସିବ, ହାଇ ଗ୍ରେଡ଼ର ଜ୍ୱର ଆସିବ, ବିଲକୁଲ ଖସିବନି, ବେଳେବେଳେ କମ୍ପ ବି ଆସିପାରେ। ଆପଣଙ୍କୁ ଯଦି ଆଗରୁ କେବେ ଡେଙ୍ଗୁ ହେଇଥିଲା, ଯଦି ଗର୍ଭାବସ୍ଥା ସମୟରେ ଡେଙ୍ଗୁ ହେଉଛି, ତାହେଲେ ସେଇଟା ଗୋଟେ ବଡ଼ ସିଭିୟର ରୂପ ନେବ। ଜଣେ ଜଣେ ମା କୁହନ୍ତି କି ନାଇଁ, ଗୋଟେ ଥର ହେଇଯାଇଛି ମାନେ ଆଉ ଏତେ ଜୋରସେ ହେବନି, କିନ୍ତୁ ବହୁତ ଜୋରସେ ହେଇଯାଏ। ତା ସହିତ ଆପଣଙ୍କୁ ମୁଣ୍ଡ ବହୁତ ବିନ୍ଧା ହେବ, ଆପଣଙ୍କୁ ଭୋକ ବିଲକୁଲ ଲାଗିବନି, ଗୋଡ଼ ହାତ ବହୁତ ପେନ୍ ହେବ, ଆଖିର ଚାରିପାଖରେ ବହୁତ ପେନ୍ ହେଇପାରେ, ବେଳେବେଳେ ପତଳା ଝାଡ଼ା ହେଇପାରେ, ବାନ୍ତି ହେଇପାରେ, ପେଟରେ ପେନ୍ ହେଇପାରେ, ଥଣ୍ଡା କାଶ ବି ଲାଗି ରହିପାରେ, ଦେହ ହାତରେ ର୍ୟାସେସ୍ ବି ହେଇଯାଏ, ନାଲି ନାଲି ହେଇକି ଫଳି ଯାଇପାରେ। ତାର ସିଭିୟର ରୂପ ନେଲେ ଆପଣଙ୍କର ଯେତେବେଳେ ସକ୍ ହେଇକି ପେସେଣ୍ଟ ବେଳେବେଳେ ଡେଥ୍ ବି ହେଇଯାଇପାରେ, କାହିଁକିନା ଆପଣଙ୍କର ବ୍ଲଡ଼ ଭଲ୍ୟୁମ୍ଟା ଏଥିରେ କମିଯାଇଥାଏ। ବେଳେବେଳେ ମଲ୍ଟିପୁଲ୍ ଅର୍ଗାନ୍ ଫେଲୁଅର୍ ହେଇଯାଏ, ଇଣ୍ଟରନାଲ୍ ହେମରେଜ୍ ବି ହେଇପାରେ ବା ଏକ୍ସଟର୍ନାଲ୍ ହେମରେଜ୍ ବି ହେଇପାରେ। ଇଣ୍ଟରନାଲ୍ ହେମରେଜ୍ ମାନେ ଆପଣଙ୍କର ପେଟ ଭିତରେ କିଛି ଅର୍ଗାନର ବ୍ଲିଡ଼ିଂ ହେବ, ଯେମିତିକି ଆପଣଙ୍କର ଷ୍ଟୋମାକ୍ ଭିତରେ କିଛି ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇପାରେ। ଏକ୍ସଟର୍ନାଲ୍ ମାନେ ଆପଣଙ୍କର ଦାନ୍ତରୁ ବେଳେବେଳେ ବ୍ଲିଡ଼ିଂ ହେଇପାରେ ଯଦି ଗର୍ଭାବସ୍ଥା ସମୟରେ ଡେଙ୍ଗୁ ହେଉଛି। ତାହେଲେ ଡେଙ୍ଗୁ ଗୋଟେ ନର୍ମାଲ ଜ୍ୱର ନୁହେଁ। ଯଦି ଗର୍ଭାବସ୍ଥା ସମୟରେ ରହୁଛି, ଆପଣଙ୍କୁ ବହୁତ ସାରା ଅସୁବିଧା ଆଣିପାରେ। ତ ଆପଣ କ'ଣ କରିପାରିବେ? ଆପଣଙ୍କୁ ସିମ୍ପଟମ୍ସ କ'ଣ କ'ଣ ଦେଖେଇବ? ଆପଣଙ୍କୁ ଫିଭର ଯେଉଁଟା କହିଲି, ଏଇ ଫିଭର ଗୁଡ଼ା ଦେଖେଇବ। ପ୍ରିଭେନ୍ସନ୍ କ'ଣ କରିପାରିବେ? ଆପଣ ଇନସେକ୍ଟିସାଇଡ୍ ୟୁଜ୍ କରିବେ। ଇନସେକ୍ଟିସାଇଡ୍ ରେପେଲାଣ୍ଟ, ଯଦି ବାହାରକୁ ଯାଉଛନ୍ତି, ତାର ଇନସେକ୍ଟିସାଇଡ୍ର ଯେଉଁ ଇଏ ଅଛି, ଆପଣ କ୍ରିମ୍ଟା ଅଛି, ସେଇଟା ଲଗେଇକି ଯାଇପାରିବେ। ଡେଙ୍ଗୁ ଯଦି ଆପଣ ଗର୍ଭାବସ୍ଥା ସମୟରେ ଯେଉଁ ଏରିଆରେ ଡେଙ୍ଗୁ ବେଶୀ ହେଉଛି, ସେ ଏରିଆ ଡେଙ୍ଗୁକୁ ଆପଣ ଆଭଏଡ଼ କରିବେ। ଘର ଆଖପାଖରେ ମଇଳା ପାଣି ଜମା କରିକି ରଖିବେନି। ଘରକୁ ସବୁବେଳେ ସଫା କରିକି ରଖିବେ। ୱିଣ୍ଡୋ ସ୍କ୍ରିନ୍ଟା ଦିନବେଳା ଟାଇମିଂରେ ବନ୍ଦ କରିକି ରଖିବେ। ଆଉ ଯେତେବେଳେ ଶୋଉଛନ୍ତି, ମଶାରୀ ଟାଣିକି ଶୋଇବେ। ଆଉ କପଡ଼ା ସବୁ ସଫା କରିକି ରଖିବେ, ସେଗୁଡ଼ା ସଫା କପଡ଼ା ୟୁଜ୍ କରିବେ। ଏଇଟା ଆପଣଙ୍କୁ କ'ଣ ହେବ, ବହୁତ ସାରା ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କ ଶିଶୁକୁ ବି, ମାଆକୁ ବି। ଯଦି ଆପଣଙ୍କୁ ଡେଙ୍ଗୁ ଜ୍ୱର ହେଉଛି, ତାହେଲେ ମାଆକୁ କ'ଣ କ'ଣ ହେଇପାରେ? ଆପଣଙ୍କ ପ୍ରି ଟର୍ମ ଡେଲିଭରି ହେଇପାରେ, ଡେଲିଭରି ଡେଟ୍ ନ ହେବା ଆଗରୁ ଆପଣଙ୍କର ଡେଲିଭରି ହେଇଯାଇପାରେ। ବା ଆପଣ ଯଦି ଗର୍ଭାବସ୍ଥାର ପ୍ରଥମ 3 ମାସରେ ଆପଣଙ୍କୁ ଡେଙ୍ଗୁ ହେଇଯାଉଛି, ତାହେଲେ ଆବର୍ସନ୍ ହେବାର ରିସ୍କ ବି ଅଛି, ଆପଣଙ୍କୁ ଆବର୍ସନ୍ ହେଇଯାଇପାରେ। ଆଉ ଆପଣଙ୍କୁ ବ୍ଲଡ଼ ପ୍ରେସର ବଢ଼ିବାର ବି ରିସ୍କ ଅଛି, ଯେଉଁଟାକି ପ୍ରି ଏକ୍ଲାମ୍ପସିଆ କହନ୍ତି, ଗର୍ଭାବସ୍ଥା ସମୟରେ ଯଦି ଆପଣଙ୍କୁ ଡେଙ୍ଗୁ ହେଉଛି। ଡେଲିଭରି ପରେ ମାଆକୁ କ'ଣ କ'ଣ ଅସୁବିଧା ଆସିପାରେ? ଡେଲିଭରି ପରେ ଆପଣଙ୍କୁ ବ୍ଲିଡ଼ିଂ ବହୁତ ହେବାର ଚାନ୍ସେସ୍ ଥାଏ, ଯେଉଁଟାକି ଅନକଣ୍ଟ୍ରୋଲ ବ୍ଲିଡ଼ିଂ, ବେଳେବେଳେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବି କରିବା ପାଇଁ ପଡ଼େ। ଆଉ ଯଦି ଆପଣଙ୍କ ବ୍ଲଡ଼ରେ ବେଳେବେଳେ ଷ୍ଟୁଲ୍ ଆସିବା ବି ଚାନ୍ସେସ୍ ଥାଏ, ଯଦି ଆପଣଙ୍କୁ ଗର୍ଭାବସ୍ଥା ସମୟରେ ଡେଙ୍ଗୁ ହେଉଛି। ଆପଣଙ୍କ ଶିଶୁକୁ କ'ଣ କ'ଣ ଅସୁବିଧା ଆସିପାରେ? ପ୍ରିମ୍ୟାଚୁଅର୍ ବାର୍ଥ ହେଇପାରେ, ଆପଣଙ୍କର ଡେଟ୍ ନ ହେବା ଆଗରୁ ଆପଣଙ୍କର ଡେଟ୍ ଛୁଆ ଜନ୍ମ ହେଇଯାଇପାରେ। ସେଇଥିରେ ଆପଣଙ୍କ ଛୁଆର ଡେଭଲପମେଣ୍ଟ ଠିକ୍ରେ ହେଇନଥିବ, ତ ଆପଣଙ୍କ ଶିଶୁକୁ ଲଙ୍ଗସ୍ ଠିକ୍ରେ ଡେଭଲପ୍ ହେଇନଥିବ, ତାକୁ ଜନ୍ମ ହେଲା ପରେ ବହୁତ ସାରା ଗ୍ରୋଥ୍ ଡେଭଲପମେଣ୍ଟର ଡିଲେ ହେଇପାରେ ବା ତାର ସ୍ପିଚ୍ ଡେଭଲପମେଣ୍ଟ ଡିଲେ ହେଇପାରେ, ସବୁ ଜିନିଷର ଡେଭଲପମେଣ୍ଟ ଡିଲେ ହୁଏ। LBW baby ବି ଜନ୍ମ ହେଇପାରେ, ମାନେ ତାର ଓଜନ ବହୁତ କମ୍ ହେଇକି ଜନ୍ମ ହେଇପାରେ। ଫ୍ୟୁଚରରେ କେବେ ତାର ଡେଥ୍ ବି ସଡନଲି ହେଇପାରେ, ସେମିତି କହି ହେଉନି। ପ୍ରିଭେନ୍ସନ୍ ଆପଣ କ'ଣ କ'ଣ କରିପାରିବେ? ଉଷୁମ ପାଣି ପିଇବେ। ଆପଣ ଯେତେବେଳେ ଯଦି ଆପଣଙ୍କୁ ଜ୍ୱର ଆସୁଛି, ଆପଣ ଡକ୍ଟରଙ୍କୁ ବିନା କନସଲ୍ଟ ନ କରିକି କିଛି ବି ମେଡ଼ିସିନ୍ସ ଖାଇବେନି। ନର୍ମାଲ ଆପଣଙ୍କୁ ପାରାସିଟାମଲ୍ ବଟିକା ଖାଇପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବଡ଼ିରେ ହାଇଡ୍ରେସନ୍ ମେଣ୍ଟେନ୍ କରିବେ। ମିନିମମ୍ 3ରୁ 4 ଲିଟର ପାଣି ଆପଣ ଦିନକୁ ପିଇବେ। ତା ସହିତ ଯେତିକି ନ୍ୟୁଟ୍ରିଏଣ୍ଟ, ଭଲ ପ୍ରୋଟିନ୍ ବାଲା ଖାଦ୍ୟ ଖାଇବେ, କାହିଁକିନା ବଡ଼ି ବହୁତ ୱିକ୍ ହେଇଯାଇଥାଏ ଡେଙ୍ଗୁରେ। ତ ଆପଣ ପ୍ରୋଟିନ୍ ବାଲା ଡାଏଟ୍ ଖାଇବେ, ଆପଣ ରେଷ୍ଟ ନେବେ। ଯଦି ଆପଣ ୱାର୍କିଂ ଲେଡ଼ି ଅଛନ୍ତି, ତ ଆପଣଙ୍କୁ ଡେଙ୍ଗୁ ହେଇଯାଇଛି, ତାହେଲେ ସଡନଲି ଆପଣ ପାଇଁ ବାହାରି ଯିବେନି। ମିନିମମ୍ 2 ସପ୍ତାହ ଫାଷ୍ଟ ରେଷ୍ଟ ନେବେ। ବଡ଼ି ଟିକେ କମ୍ଫର୍ଟେବୁଲ୍ ହେଲା ପରେ ଆପଣ ଡ୍ୟୁଟି ପାଇଁ ଯିବେ। ବଟ୍ କମ୍ଫର୍ଟେବୁଲ୍ ରେଷ୍ଟ ଯଦି ନେଉଛନ୍ତି, ହାଇଡ୍ରେସନ୍ ମେଣ୍ଟେନ୍ କରୁଛନ୍ତି ଆଉ ଯଦି ନ୍ୟୁଟ୍ରିସନ୍ ଖାଉଛନ୍ତି, ତାହେଲେ ଆପଣଙ୍କ ଡେଙ୍ଗୁ ଜ୍ୱର ଭଲ ହେଇଯିବ ଆଉ ଆପଣଙ୍କ ଶିଶୁ ଉପରେ ବି କିଛି ଖରାପ ପ୍ରଭାବ ପକାଇବନି। ଡେଙ୍ଗୁ ଗୋଟେ ଖରାପ ପ୍ରଭାବ ପକାଇବ ବୋଲି ନାହିଁ, ଡେଙ୍ଗୁ ନର୍ମାଲ ଜ୍ୱର ବୋଲି ଭାବିବେନି ବା ଏଇଟାକୁ କିଛି ପ୍ୟାନିକ୍ ହେବେନି ବା କିଛି କାଜୁଆଲ୍ ନେବେନି। ଆପଣ ଯଦି ଜ୍ୱର ଆସୁଛି ଗର୍ଭାବସ୍ଥା ସମୟରେ, ଯେଉଁ ଯେଉଁ ସିମ୍ପଟମ୍ସ ମୁଁ କହିଲି ଆପଣଙ୍କୁ, ହାଇଗ୍ରେଡ୍ ଫିଭର ହେଲା ବା କମ୍ପ ଆସିଲା ବା କିଛି ରାସେସ୍ ହେଉଛି, ଆପଣ ଆଖି ଚାରିପାଖର ପେନ୍ ହେଉଛି ବା ବଡ଼ି ପେନ୍ ହେଉଛି ବା ଷ୍ଟୋମାକ୍ ପେନ୍, ଭୋମିଟିଂ ବା ଆପଣଙ୍କୁ ବାନ୍ତି ଲାଗୁଛି ବା ଆପଣଙ୍କୁ ପେଟ ପେନ୍ ହେଉଛି ବା ଆପଣଙ୍କୁ ଖାଇବା ପାଇଁ କିଛି ଇଚ୍ଛା ଲାଗୁନି, ତାହେଲେ ଆପଣ ଡକ୍ଟରଙ୍କ ସହିତ ଇମିଡ଼ିଏଟଲି କନସଲ୍ଟ କରିବେ। ସେ ଆପଣଙ୍କର ଟେଷ୍ଟ କରେଇକି ଦେଖିନେବେ କେଉଁ କେଉଁ ଟେଷ୍ଟ ଜେନେରାଲି କରାଯାଏ। ଆପଣଙ୍କର ଡେଙ୍ଗୁର NS1 antigen test କରାଯାଏ, ଯେଉଁଟାକି ପଜିଟିଭ୍ ଆସେ। ଯଦି ଆପଣ ପଜିଟିଭ୍ ଆସୁଛି, ତାହେଲେ ଆପଣଙ୍କୁ ଡେଙ୍ଗୁ ଜ୍ୱର ହେଇଛି। ଆଉ ଗୋଟେ IgM ଆଣ୍ଟିବଡ଼ିର ଟେଷ୍ଟ କରାଯାଏ ଡେଙ୍ଗୁର। ସେଇଥିରେ ଆପଣଙ୍କର କ'ଣ ହୁଏ, ସେ 5 ଦିନ ପରେ ହିଁ ଆପଣଙ୍କୁ ଯଦି ଫିଭର ହେବାର 5 ଦିନ ପରେ ଟେଷ୍ଟ କରୁଛନ୍ତି, ତାହେଲେ ସେଇଟା ପଜିଟିଭ୍ ଆସିବ। ସେଇଟା ଇନିସିଆଲ୍ ଷ୍ଟେଜ୍ରେ ଜଣାପଡ଼ିବନି। ଆଉ ଗୋଟେ ଡେଙ୍ଗୁର PCR test ବି କରାଯାଇପାରେ। ସେଇଟା ସବୁ ସେଣ୍ଟର ଆଭେଲେବୁଲ୍ ନାହିଁ, ବଟ୍ କେତେଟା ସେଣ୍ଟର ଆଭେଲେବୁଲ୍ ଅଛି, ଆପଣ ସେଇଟା କରିପାରିବେ। ମୋର ସଜେସନ୍ସ କି ଆପଣଙ୍କୁ ଯଦି ଫିଭର ହେଉଛି, ତାହେଲେ ଇମିଡ଼ିଏଟଲି ଯାଇକି କନସଲ୍ଟ କରିବେ। ଫିଭରଟା ନର୍ମାଲ୍ ଜିନିଷ ନାହିଁ। ଗର୍ଭାବସ୍ଥା ସମୟରେ ନିଶ୍ଚିତ ଭାବରେ କନସଲ୍ଟ କରିକି ଆପଣଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରେଇ ନେବେ। Thank you so much. ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ଯେତେ ମାତ୍ରାରେ ହେବ ଭିଡ଼ିଓଟି ସେୟାର କରିବେ। Thank you.